Hello guys, welcome back to my new vlog. So ଆଜି ଆମର ମଣ୍ଡପରେ ଦୁଇଟା ପ୍ରୋଗ୍ରାମ୍ ଅଛି, ତ ଆମେ ସେଥିପାଇଁ ସକାଳୁ ଉଠି ପଳେଇ ଆସିଲୁ ମଣ୍ଡପ ପାଖକୁ। ତ ଚାଲନ୍ତୁ ଯାଇକି ଦେଖିବା ମଣ୍ଡପ ପାଖରେ। ସୋ ଫାଇନାଲି ଆମେ ମଣ୍ଡପରେ ପହଞ୍ଚି ଗଲୁଣୁ। ତ ଏବେ ଏପଟେ ମ୍ୟାଟ୍ ବାଡ଼ିଆ ବାଡ଼ି ଚାଲିଛି, ଆଉ ଏପଟେ ବି ଫୁଲ କାମ ଆରମ୍ଭ ହେଇକି ସରି ବି ଗଲାଣି। ତ କାଲି ରାତିରେ ସରିଯାଇଥିଲା ଏ ଫୁଲ କାମ ସବୁତକ। ଏପଟେ ବଫେ ଷ୍ଟଲ୍ ପାଇଁ ଗ୍ରିଡ଼ ବନ୍ଧାବନ୍ଧି ଚାଲିଛି। ଆଉ ଉପରେ ଏପର୍ଯ୍ୟନ୍ତ ଷ୍ଟେଜ୍ ବନ୍ଧା ହେଇନି, ଫୁଲ କାମ ହେଇନି, କିଛି ହେଇନି। ସୋ ଆମର ଆଗ ଗେଟ୍ ଏମିତିକା ଅଛି। ଆଉ ଏବେ ଫୁଲ କାମ ଆରମ୍ଭ ହେଇଗଲାଣି, ଫୁଲ ବି ଆସିକି ଏବେ ପହଞ୍ଚିଲା। ସୋ ସେପଟେ ଫୁଲ ଲଗା ଲାଗି ଚାଲିଛି, ଏପଟେ ଫୁଲ ଥୁଆ ହେଇଛି ଉପର ପାଇଁକା। ସୋ ଏବେ ନାଇଟ୍ ହେଇଯାଇଛି, ତ ଦେଖିପାରୁଥିବେ ଗେଟ୍ କେମିତି କ'ଣ ସଜା ହେଇଛି। ଗେଟ୍ କେମିତି ଲାଗୁଛି ଆପଣଙ୍କୁ କମେଣ୍ଟରେ ମୋତେ ଜଣାଇବେ। ସୋ ଗରମ ତ ଏମିତି ହେଉଛି କି ଆଉ ରହି ବି ହେଉନି, ଏତେ ଝାଳ ହେଉଛି।
ନମ ନମ ଶାଶୁ ଦେବୀ ଶ୍ୱଶୁର ଦେବ ନମସ୍ତେ। ଶ୍ୱଶୁର ଘରେ ଭାଗ୍ୟବାନ ଜୋଇଁ ପୁଅ ସମସ୍ତେ।
ସୋ ଫାଇନାଲି ରାତି ଏବେ ପ୍ରାୟ 12:30 ହେଲାଣି, ଆମେ ବସିଛୁ। ସୋ ସେମାନଙ୍କର ଖାଇବା ପିଇବା ସରିଗଲାଣି, ତ ଆମେ ବସିଛୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।